ନମସ୍କାର, ଇମାରେନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିସ୍କୁଟ ଗୋଲାପଜାମୁର ରେସିପି ନେଇ ଆସିଛି। ଆପଣ ତ ବହୁତ ସାରା ଗୋଲାବ ଜାମୁ ଖାଇଥିବେ, ମିଲ୍କ ପାଉଡ଼ର ହଉ କିମ୍ବା ଛେନା ଅଟାରେ ମଧ୍ୟ ଖାଇଥିବେ, କିନ୍ତୁ ଏହି ବିସ୍କୁଟ ଗୋଲାବ ଜାମୁ ଖାଇବା ପାଇଁ ଅତି ସଫ୍ଟ ଆଉ ରସୁଆଳ ହୋଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବିସ୍କୁଟ ଗୋଲାବ ଜାମୁ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ ପ୍ୟାକେଟ୍ ନେଇଛି, 2 କପ୍ ଚିନି ନେଇଛି, ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଫ୍ଲେଭର ପାଇଁ ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଏଠି ଖାଇବା ସୋଢ଼ା ନେଇଛି, 1 କପ୍ କ୍ଷୀର ନେଇଛି। ଛାଣିବା ପାଇଁ ନେଇଛି ରିଫାଇନ୍ ଅଏଲ୍। ଫାଷ୍ଟ ଆମେ ଗୋଲାବ ଜାମୁ ପାଇଁ ଚିନି ଶିରାକୁ ବନେଇ ନେବା। ସେଥିପାଇଁ ଏବେ ଆମେ ନେଇଥିବା 2 କପ୍ ଚିନି ଦେଇଦେବା। ସେଇ ସେମ୍ କପ୍ରେ ମାପିକି ଦେଇଦେବା ସେଥିରେ ପାଣି। ଏଠି ଆମେ ଯେତିକି ଚିନି ନେଇଥିଲେ ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ଏବେ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ପିଠାପାତି ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବା, ଯାହାଫଳରେ କି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ଚିନି ଶିରାକୁ ବନେଇବେ। ଦେଖନ୍ତୁ, ଚିନି ଏଠି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଚିନି ଶିରା ଏଠି 5 ମିନିଟ୍ ଫୁଟିଲା ପରେ ଆମେ ୟାକୁ ଚେକ୍ କରିବା। ଏଠି ଚିନି ଶିରା ଫୁଟିବାର ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଲାବ ଜାମୁ ପାଇଁ ଚିନି ଶିରାକୁ ଚେକ୍ କରିନେବା। ଦେଖନ୍ତୁ, ହାତର ଟିପ ସାହାଯ୍ୟରେ ଅଳ୍ପ କିଛି ଆଣି ଏମିତି 2 ଟିପରେ ଦେଖିବେ। ଯଦି ଆପଣଙ୍କୁ ଏମିତି ଚିପଚିପକା ଲାଗୁଥିବ ତାହେଲେ ଜାଣିବେ ଯେ ଚିନି ଶିରା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଚିନି ଶିରା ଥଣ୍ଡା ନ ହେବା ପାଇଁ ଏବେ ଆମେ ତାକୁ କଭର କରିକି ଏମିତି ରଖିନେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ଏଠି ମୁଁ ନେଇଥିବା ମ୍ୟାରିଗୋଲ୍ଡ ବିସ୍କୁଟର 2 ଥାକ ବିସ୍କୁଟ ଏଠି ବାହାର କରିନେଇଛି। ଏବେ ଆମେ ବିସ୍କୁଟକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ ତାକୁ ଭଲ ଭାବରେ ଗୁଣ୍ଡ କରିନେବା। ସେଥିପାଇଁ ଏବେ ଆମେ ବିସ୍କୁଟ ଟିକେ ଏମିତି ଖଣ୍ଡ କରିନେବା, ଯାହାଦ୍ୱାରା ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲେ ସେ ଭଲ ଭାବରେ ଗୁଣ୍ଡ ହୋଇପାରିବ। ଦେଖନ୍ତୁ, ସବୁ ବିସ୍କୁଟକୁ ଏବେ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗି ନେବା। ଦେଖନ୍ତୁ, ବିସ୍କୁଟକୁ ଏଠି ମୁଁ ଭଲ ଭାବରେ ଖଣ୍ଡ କରିନେଇଛି। ବିସ୍କୁଟକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଆମେ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଏଠି ମୁଁ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୁଣ୍ଡ କରିନେଇଛି। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେଲେ ଗୋଲାପଜାମୁର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଗୁଜୁରାତିକୁ ଦେଇ ସାରିଲା ପରେ ଏବେ ଆମେ ଆଉ ଟିକେ ୟାକୁ ଭଲ ଭାବରେ ଗୁଣ୍ଡ କରିନେବା। ଏଠି ଆପଣ ଦେଖିପାରୁଥିବେ, ବିସ୍କୁଟକୁ ମୁଁ ଭଲ ଭାବରେ ଏଠି ଗୁଣ୍ଡ କରିକି ନେଇ ଆସିଛି। ଏବେ ଆମେ ଗୋଟେ ଛଣା ସାହାଯ୍ୟରେ ୟାକୁ ଭଲ ଭାବରେ ଛାଣି ନେବା, ଯାହାଦ୍ୱାରା ଏଥିରେ ଯଦି କିଛି ବିସ୍କୁଟର ଖଣ୍ଡ ଥାଏ ଇଏ ବାହାରିଯିବ ଆଉ ଗୋଲାବ ଜାମୁ ବହୁତ ବଢ଼ିଆ ବନିବ। ବିସ୍କୁଟକୁ ଏଠି ମୁଁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ବିସ୍କୁଟ ଗୁଣ୍ଡକୁ ବାଉଲରେ ଦେଇଦେବା। ଏଠି ଆମେ ଯଦି ବିସ୍କୁଟ ଗୁଣ୍ଡକୁ ମେଜରମେଣ୍ଟ କରିବା, ଏଠି 1 କପ୍ ଇଏ ହେବ। ଏଥିରେ ଏବେ ଆମେ ଦେଇଦେବା ହାଫ୍ କପ୍ ମିଲ୍କ ପାଉଡ଼ର। ଏମିତି ମିଲ୍କ ପାଉଡ଼ର ଦେଲେ ଗୋଲାପଜାମୁର ଟେଷ୍ଟ ବଢ଼ିଥାଏ ଆଉ ଏ ଟିକେ ବାଇଣ୍ଡ କରିକି ମଧ୍ୟ ରଖିଥାଏ। ବିସ୍କୁଟ ସହ ଏଠି ମୁଁ ମିଲ୍କ ପାଉଡ଼ରକୁ ମିଶାଇ ନେଲିଣି। ଏବେ ଆମେ ଏଥିରେ ଖାଇବା ସୋଢ଼ା ନେଇଛେ, ସେଇ ସବୁକୁ ଦେଇଦେବା। ଏବେ ଆମେ ନେଇଥିବା ଖାଇବା ସୋଢ଼ାକୁ ଦେଇଦେବା। ଏଠି ମୁଁ ଖାଇବା ସୋଢ଼ା ହାଫ୍ ଟି ସ୍ପୁନ୍ ନେଇଛି। ଏବେ ଖାଇବା ସୋଢ଼ାକୁ ଦେଇଦେଉଛି। ଆଠୁ ଅଧିକା ଆପଣ ଖାଇବା ସୋଢ଼ାକୁ ଏଠି ମିଶାଇବେନି, ନହେଲେ ଗୋଲାବ ଜାମୁ ଗୁଡ଼ିକ ଫାଟିଯିବ। ଏଠି ସବୁକୁ ମୁଁ ଟିକେ ଭଲ ଭାବରେ ଦେଖନ୍ତୁ ମିଶାଇ ନେଲିଣି। ଏବେ ଆମେ ଗୋଲାବ ଜାମୁ ପାଇଁ ଡୋ ବନେଇବା। ସେଥିପାଇଁ ଏଠି ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚରରେ ଅଛି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା ଆଉ ଭଲ ଭାବରେ ଏ ଡୋକୁ ବନେଇ ନେବା। ଏଥିରେ ଆପଣ ଆଦୌ ବି ବେଶୀ କ୍ଷୀର ଦେବେନି, ଏମିତି ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଦେଇଥିବା କ୍ଷୀରକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ଆଉ ଅଳ୍ପ କ୍ଷୀର ଦେବା। କ୍ଷୀରକୁ ଏବେ ଆମେ ହାଲକା ହାତରେ ଏମିତି ତାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣ ଆଦୌ ବି ପ୍ରେସ୍ କରିକି ଏମିତି ଚକଟିବେନି। ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇ ଏଠି ମୁଁ ଗୋଲାବ ଜାମୁ ପାଇଁ ହାଲକା ହାତରେ ଦେଖନ୍ତୁ ତାକୁ ପ୍ରେସ୍ ନ କରି ଏଠି ଗୋଟେ ଡୋକୁ ବନେଇ ନେଲିଣି। ଟୋଟାଲ ଏଠି ମୋତେ ହାଫ୍ କପ୍ କ୍ଷୀର ଲାଗିଲା। ଆପଣ ସବୁବେଳେ କ୍ଷୀରକୁ ରୁମ୍ ଟେମ୍ପରେଚରରେ ନେବେ, କାହିଁକି ନା ଏଠି ଆମେ ମିଲ୍କ ପାଉଡ଼ର ନେଇଥିଲେ।
ଏମିତି କ୍ଷୀରକୁ ଟିକେ ଉଷୁମ କରିକି ନେଲେ ମିଲ୍କ ପାଉଡ଼ର ଆଉ ବିଣ୍ଡା ଧରିନଥାଏ। ଭଲ ଭାବରେ ଦେଖନ୍ତୁ ମିଶିକି ଭଲ ଭାବରେ ଏମିତି ଡୋ ବନିଥାଏ। ଏଠି ଆପଣ ଦେଖିପାରୁଥିବେ ଡୋର କନସିଷ୍ଟେନ୍ସି କେତିକି ଅଛି। ଆପଣ ଆଠୁ ବେଶୀ ହାର୍ଡ଼ କରିବେନି କି ଆଠୁ ବେଶୀ କଅଁଳ ବି କରିବେନି, ଏମିତିରେ ହିଁ ରଖିକି ଗୋଲାବ ଜାମୁ ପାଇଁ ଏ ଡୋକୁ ବନେଇ ନେବେ। ଏବେ ଆମେ ଗୋଲାବ ଜାମୁ ପାଇଁ ଛୋଟ ଛୋଟ ବଲ୍ସ ବନେଇବା। ଦେଖନ୍ତୁ, ବଲ୍ସ ବନେଇବା ପାଇଁ ଏଥିରୁ ମୁଁ କିଛି ଆଣିଛି। ଏବେ ଦୁଇ ହାତରେ ହାଲକା କେମିତି ପ୍ରେସ୍ କରିକି ଭଲ ଭାବରେ ଗୋଲାବ ଜାମୁ ପାଇଁ ଆମେ ଗୁଳାକୁ ବନେଇ ନେବା। ଦେଖନ୍ତୁ, ଗୋଲାବ ଜାମୁ ପାଇଁ ଏଠି ମୁଁ ଗୋଟେ ବଲ୍ସକୁ ବନେଇ ନେଇଛି। ବଲ୍ସ ଆମର କେତେ ଚିକଣ ଅଛି, ଏଥିରେ କୌଣସି ବି କ୍ରାକ୍ ନାହିଁ। କେତେ ଭଲ ଭାବରେ ବନିଛି ଆପଣ ଏଠି ଦେଖିପାରୁଥିବେ। ଏଇଭଳି ଭାବରେ ସବୁ ବଲ୍ସକୁ ଆମେ ବନେଇ ନେବା। ଏଠି ଆପଣ ଦେଖିପାରୁଥିବେ ଗୋଲାବ ଜାମୁ ପାଇଁ ଏଠି ମୁଁ ସବୁ ବଲ୍ସକୁ ବନେଇ ନେଇଛି। ଗୋଲାବ ଜାମୁକୁ ଛାଣିବା ପାଇଁ ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତେଲକୁ ଗରମ କରି ନେଇଛି। ଏବେ ଆମେ ଧୀରେ ଧୀରେ ଗୋଲାବ ଜାମୁ ଗୁଡ଼ିକୁ ତେଲରେ ପକେଇ ନେବା। ଗୋଲାବ ଜାମୁ ପକେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଆପଣ ଲୋ କରିଦେବେ। ଗୋଲାବ ଜାମୁ ଛାଣିଲା ବେଳେ ଗୋଲାବ ଜାମୁକୁ ଆଗ ଏମିତି ଟଚ୍ କରିବେନି, ଗୋଟେ ଚାମଚ ସାହାଯ୍ୟରେ ତେଲକୁ ଏମିତି ହଲେଇ ଚାଲିବେ ଆଉ ଗୋଲାବ ଜାମୁକୁ ଭଲ ଭାବରେ ଛାଣି ନେବେ। ଏଠି ଆପଣ ଦେଖିପାରୁଥିବେ ଗୋଲାବ ଜାମୁ ଆମର ଛାଣି ହେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଚାମଚ ସାହାଯ୍ୟରେ ଏମିତି ଟଚ୍ କରି ଭଲ ଭାବରେ ଏମିତି ବୁଲେଇ ବୁଲେଇ ଛାଣିବା, ଯାହାଦ୍ୱାରା ଗୋଲାବ ଜାମୁର କଲର୍ ସମାନ ଆସିବ ଆଉ ଭଲ ଭାବରେ ଇଏ ଛାଣି ହେବ। ଦେଖନ୍ତୁ, ଆମ ଗୋଲାବ ଜାମୁର କେତେ ସୁନ୍ଦର କଲର୍ ସହ ଇଏ କେତେ ଭଲ ଭାବରେ ଛାଣି ହେଇଛି। ଆପଣଙ୍କୁ ଯେଉଁ ହିସାବରେ ଗୋଲାବ ଜାମୁର କଲର୍ ଦରକାର ଆପଣ ସେଇ ହିସାବରେ ଏଠି କାଢ଼ିପାରିବେ। ଦେଖନ୍ତୁ, ଗୋଲାବ ଜାମୁ ଏଠି ଆମର ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ଚିନି ଶିରାରେ ନେଇ ଗୋଲାବ ଜାମୁକୁ ପକେଇ ନେବା। ଆପଣ ମନେ ରଖିବେ, ଯଦି ଗୋଲାବ ଜାମୁ ଛାଣିଲା ଭିତରେ ଆପଣଙ୍କର ଚିନି ଶିରା ଥଣ୍ଡା ହେଇଯାଇଥାଏ, ତାହେଲେ ଆପଣ ଟିକେ ଗ୍ୟାସକୁ ଅନ୍ କରି ଚିନି ଶିରାକୁ ଭଲ ଭାବରେ ଗରମ କରିନେବେ। ତାପରେ ଗୋଲାବ ଜାମୁକୁ ଛାଣିକି ସେ ଚିନି ଶିରାରେ ପକେଇ ନେବେ। ସବୁ ଗୋଲାବ ଜାମୁକୁ ଚିନି ଶିରାରେ ପକେଇ ନେଇଛି। ଆଉ ପକେଇଲା ପରେ ତାକୁ ଏମିତି ଟିକେ ଭଲ ଭାବରେ ବୁଲେଇ ତାକୁ ଏମିତି ଚିନି ଶିରାରେ ବୁଡ଼େଇ ନେବେ। ଗୋଲାବ ଜାମୁକୁ ଏଠି ମୁଁ ଚିନି ଶିରାରେ ଭଲ ଭାବରେ ବୁଡ଼େଇ ନେଇଛି। ଏବେ ମୁଁ କଭର କରିନେଉଛି। ଏବେ ବାକି ଥିବା ଗୋଲାବ ଜାମୁକୁ ସେମିତି ଆମେ ତେଲରେ ଦେଇ ଛାଣି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ ସବୁ ଗୋଲାପଜାମୁକୁ ଛାଣିକି ଏମିତି ଚିନି ଶିରାରେ ପକାଇ ନେଇଛି। ଏବେ ଆମେ ଚିନି ଶିରାରେ ଗୋଲାବ ଜାମୁ ଭିଜିବା ପାଇଁ 3ରୁ 4 ଘଣ୍ଟା ଆକୁ ଚିନି ଶିରାରେ ଏମିତି ପକେଇକି ରଖିବା। ତାପରେ ଆମେ ଦେଖିବା ଆମ ଗୋଲାବ ଜାମୁ କେମିତି ବନିଛି। ଏବେ ଆମେ କଭର କରିନେବା। ଏଠି ଆମେ ଗୋଲାବ ଜାମୁକୁ ଚିନି ଶିରାରେ ପକେଇକି ରଖିବାର ଆମର 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏଠି ଆପଣ ଦେଖିପାରୁଥିବେ ଗୋଲାବ ଜାମୁ ଗୁଡ଼ିକ ଆମର କେତେ ସୁନ୍ଦର ଫୁଲିଛି ଆଉ ଚିନି ଶିରାକୁ ବି ମଧ୍ୟ ଅବଜର୍ଭ କରିଛି। ତା ସହ ଏ ସାଇଜ୍ରେ ପୁରା ଡବଲ ହେଇଯାଇଛି। ଏବେ ଆମେ ଦେଖିବା ଆମ ଗୋଲାବ ଜାମୁ କେମିତି ବନିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଗୋଲାବ ଜାମୁ ଆମର କେତେ ସୁନ୍ଦର ବନିଛି ଆଉ କେତେ ସୁନ୍ଦର ଭିତରେ ଶିରାକୁ ଅବଜର୍ଭ କରିନେଇଛି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।